ଲକୁଟ ଗ୍ରାମରେ ଆୟୋଜିତ ମାଁ ଗୁଜେନ ମାଉଁଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଜାମକୁଣ୍ଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଲକୁଟ ଗ୍ରାମରେ ଆୟୋଜିତ ମାଁ ଗୁଜେନ ମାଉଁଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗତ 18 ତାରିଖରେ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ ଦଲ୍ଲୀମୁଣ୍ଡା ଓ ଆଗଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଆଗଲପୁର ଦଳ ପେନାଲ୍ଟି ସୁଟ୍ ଆଉଟ୍ରେ ବିଜୟୀ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଜନା ଓ ସଂଯୋଜନ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଉଦ୍ଧବ ବେହେରା, ନୂଆପଡ଼ା ଜିଲ୍ଲାର ବରିଷ୍ଠ ବିଜେଡି ନେତା ଲମ୍ବୋଦର ନିଆଲ, ଜିଲ୍ଲା ପରିଷଦ ସଭ୍ୟ ମାଲ୍ୟବନ୍ତ ସୁନା ଆଦି ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏପରି ଭାବରେ ଗ୍ରାମାଞ୍ଚଳରେ ଖେଳ ପ୍ରତିଯୋଗିତା ସବୁ ଅନୁଷ୍ଠିତ ହେଲେ ଖେଳାଳିମାନଙ୍କ ବିକାଶ ହେବ ଓ ଭବିଷ୍ୟତରେ ସେମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସ୍ଥାନ ପାଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଛବିଲାଲ ନାୟକ, ଶେଷଦେବ ମଲ୍ଲିକ, ବିଶେଶ୍ୱର ପ୍ରଧାନ, ମନୋଜ ରଥ ଖେଳ ପରିଚାଳନା କରିଥିଲେ। ଠଣସୁନ୍ଦର ତାଣ୍ଡି ଓ ପ୍ରକାଶ ଭାଇ ଧାରା ବିବରଣୀ ପ୍ରଦାନ କରିଥିଲେ। ଆୟୋଜକ କମିଟି ମା ଗୁଜେନ ମାଉଲି ଫୁଟବଲ କ୍ଲବ କାଲକୁଟର ସଭ୍ୟମାନେ ସହଯୋଗ କରିଥିଲେ।
ଭାବେ ଆଜି ଯାହା ମୋର ଅନୁମାନ ବି ନଥିଲା, ଏ ପିଲାମାନେ ମୋର ଖରିଆ ରୋଡ଼ ଆସିଥିଲେ, କମିଟିର ସଦସ୍ୟମାନେ ମୋତେ ନିମନ୍ତ୍ରଣ କଲେ। ସେଦିନ ମୁଁ ହଁ କହିଥିଲି କି ମୁଁ ଯିବି। ଆଉ ଆଜି ମୋର ଅନୁଭବ ବି ନଥିଲା କି ଏତେ ଲୋକମାନେ ଜମା ହେଇଥିବେ। ମୁଁ ଧନ୍ୟବାଦ ଦେଉଛି କମିଟିର ସମସ୍ତ ସଦସ୍ୟମାନଙ୍କୁ, ଯିଏକି ଫୁଟବଲକୁ ପ୍ରୋତ୍ସାହନ ଦେବା ପାଇଁ, ଯେନ୍ତାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଲକୁ ପ୍ରୋତ୍ସାହନ ଦେଉଛନ୍, ଏନ୍ତା ଇନର ଯୁବକ ପିଲାମାନେ ଯାହା ଆଜି ଫୁଟବଲ ଦ୍ୱିତୀୟ ବର୍ଷରେ ଆୟୋଜନ କରିକରି ଯେନ୍ ଉତ୍ସାହ ଦେଖାଯାଉଛି, ନିଶ୍ଚିତ ଭାବେ ଏଇଟା ଖୁବ୍ ପ୍ରଶଂସନୀୟ କାର୍ଯ୍ୟ। ଆଉ ମୁଁ ଅଶେଷ ଅଶେଷ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟକୁ ଆଗାମୀ ଦିନରେ ଆଉ ବଡ଼ ବଡ଼ ଟିମ୍ କେନ୍ତା ଆସିକରି ଇନେ ଏ ମଇଦାନରେ ଖେଳିବେ ଆଉ ଖେଲକୁ ଖେଳାଳିମାନଙ୍କୁ କେନ୍ତା ପ୍ରୋତ୍ସାହନ ମିଲବା, ସେଥିପାଇଁ ମୋର ତରଫରୁ ଯାହା ବି ହେଇପାରିବା ମୁଁ ଭବିଷ୍ୟତରେ ବି ସହଯୋଗ ପ୍ରଦାନ କରିବି। ଧନ୍ୟବାଦ। Thank you.
Balangir ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।